ପୁରୀ ଶ୍ୱେତଗଙ୍ଗାରେ ଉତ୍ତମ ମହାନ୍ତିଙ୍କର ହୋଇଛି ଅସ୍ଥି ବିସର୍ଜନ। ପୁଅ ବାବୁଶାନ୍ ମହାନ୍ତି ବିସର୍ଜନ କର୍ମ କରୁଛନ୍ତି। ବାବୁଶାନଙ୍କ ପତ୍ନୀ ତୃପ୍ତି ଓ ଅନ୍ୟ ସମ୍ପର୍କୀୟ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଗତ ଫେବୃଆରୀ 27 ତାରିଖରେ ଅଭିନେତା ଉତ୍ତମ ମହାନ୍ତିଙ୍କର ପରଲୋକ ଘଟିଥିଲା। ଆଜି ତାଙ୍କ ମୃତ୍ୟୁକୁ 13 ଦିନ ପୁରୁଛି ଏବଂ ଉତ୍ତମ ମହାନ୍ତିଙ୍କର ଆଜି ଅସ୍ଥି ବିସର୍ଜନ କରୁଛନ୍ତି ତାଙ୍କ ସୁପୁତ୍ର ବାବୁଶାନ୍ ମହାନ୍ତି। ପାଖରେ ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି। ଯାହା ରୀତିନୀତି ରହିଛି, ସେ ରୀତିନୀତି ଅନୁସାରେ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଚାଲିଛି ଏବଂ ତାଙ୍କ ପୁଅ ବାବୁଶାନ୍ ମହାନ୍ତି ଏବଂ ବୋହୂ ତୃପ୍ତି ସେଠାରେ ଉପସ୍ଥିତ ଅଛନ୍ତି। ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ। ପୁରୀ ଶ୍ୱେତଗଙ୍ଗାରେ ଉତ୍ତମ ମହାନ୍ତିଙ୍କର ଆଜି ଅସ୍ଥି ବିସର୍ଜନ କରାଯାଉଛି। ପୁଅ ବାବୁଶାନ୍ ମହାନ୍ତି ବିସର୍ଜନ କର୍ମ କରୁଛନ୍ତି। ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ତୃପ୍ତି ମହାନ୍ତି ମଧ୍ୟ ଅଛନ୍ତି। ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଶ୍ୱେତଗଙ୍ଗାରେ, ପୁରୀ ଶ୍ୱେତଗଙ୍ଗାରେ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କରାଯାଉଛି। ଯାହା ନୀତି ନିୟମ ରହିଛି, ତାକୁ ଆଧାର କରି ଆଜି ଅସ୍ଥି ବିସର୍ଜନ କରୁଛନ୍ତି। ଆଜିକୁ 13 ଦିନ ହେବ ଉତ୍ତମ ମହାନ୍ତିଙ୍କର ଦେହାନ୍ତକୁ ଏବଂ ଯେଉଁ କର୍ମ ସବୁ ରହିଛି, ତାକୁ ବର୍ତ୍ତମାନ ପାଳନ କରୁଛନ୍ତି ତାଙ୍କର ସୁପୁତ୍ର ବାବୁଶାନ୍ ମହାନ୍ତି। ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଫର୍ଷ୍ଟ ଭିଜୁଆଲ। ଚାଲିଛି ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ। ଗତ ଫେବୃଆରୀ 27 ତାରିଖରେ ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହୋଇଥିଲା ଏବଂ ଆଜିକୁ 13 ଦିନ। ବାବୁଶାନ୍ ଏବଂ ତାଙ୍କ ପତ୍ନୀ ତୃପ୍ତି ସେଠାରେ ଉପସ୍ଥିତ ଅଛନ୍ତି। ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଚାଲିଛି। ବାବୁଶାନ୍ ଏବଂ ତାଙ୍କ ଧର୍ମପତ୍ନୀ ତୃପ୍ତି ମହାନ୍ତି ଉପସ୍ଥିତ ଅଛନ୍ତି। ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଚାଲିଛି ଏବଂ ବ୍ରାହ୍ମଣ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ରୀତିନୀତି ରହିଛି, ତାକୁ ଆଧାର କରି ଚାଲିଛି ସେ ରିଚୁଆଲ୍ସ ଏବଂ ଏହାରି ଭିତରେ ଆଜିକୁ 13 ଦିନ ହୋଇଗଲାଣି ଉତ୍ତମ ମହାନ୍ତିଙ୍କର ଦେହାନ୍ତକୁ ଏବଂ ଆଜି ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଚାଲିଛି। ତାଙ୍କ ସୁପୁତ୍ର ବାବୁଶାନ୍ ମହାନ୍ତି, ଧର୍ମପତ୍ନୀ ବା ଉତ୍ତମ ମହାନ୍ତିଙ୍କର ବୋହୂ ତୃପ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ପୁରୀ ଶ୍ୱେତଗଙ୍ଗାରେ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଚାଲୁଛି। ଚିତ୍ର ଆପଣମାନେ ସିଧା ଦେଖିପାରୁଛନ୍ତି। ଆଜିକୁ 13 ଦିନ ହେବ ଉତ୍ତମ ମହାନ୍ତିଙ୍କର ଦେହାନ୍ତକୁ ଏବଂ ଆଜି ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଚାଲିଛି। ପୁଅ ବାବୁଶାନ୍ ଏବଂ ବୋହୂ ତୃପ୍ତି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ବ୍ରାହ୍ମଣ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଯେଉଁ ସବୁ ରୀତିନୀତି ରହିଛି, ସେ ରୀତିନୀତି ଅନୁସାରେ ଆଜି ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ କରୁଛନ୍ତି ପୁଅ ବାବୁଶାନ୍ ଏବଂ ବୋହୂ ତୃପ୍ତି। ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆଜିକୁ 13 ଦିନ ହୋଇଗଲାଣି ଉତ୍ତମ ମହାନ୍ତିଙ୍କର ଦେହାନ୍ତକୁ ଏବଂ ଆଜି ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଚାଲୁଛି। ଅଧିକ ଆଲୋଚନା କରିବା, ଶିବପ୍ରସାଦ ପୁରୀ ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ଆମେ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ। ଆଜିକୁ 13 ଦିନ ହେବ ଉତ୍ତମ ମହାନ୍ତିଙ୍କର ଦେହାନ୍ତକୁ ଏବଂ ଆଜି ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଚାଲୁଛି। ପୁଅ ବାବୁଶାନ୍, ବହୁ ତୃପ୍ତି ମଧ୍ୟ ଅଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ପୁରୀ ଶ୍ୱେତଗଙ୍ଗାରେ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ହେଉଛି ଅସ୍ଥି ବିସର୍ଜନ। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ। ଇଏ ହେଉଛି ଶ୍ୱେତଗଙ୍ଗା ପୁଷ୍କରିଣୀ ନିକଟର ଦୃଶ୍ୟ, କାରଣ ବାବୁଶାନ୍ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ତୃପ୍ତି ମହାନ୍ତି ମଧ୍ୟ ଅଛି ଏବଂ ଯେଉଁ ମଧ୍ୟ ପୁରୋହିତମାନେ ଅଛନ୍ତି ଏଠି। ଆପଣ ସିଧାସଳଖ ସେ ଦେଖୁଥିବେ, ଯେଉଁ ଅସ୍ଥି ବିସର୍ଜନର ଯେଉଁ କର୍ମ ହୋଇଥାଏ, ଅନୁଷ୍ଠିତ ହୋଇଥାଏ ଏବଂ ତାହା ମଧ୍ୟ ଏଠାରେ ଅନୁଷ୍ଠିତ ହେଉଅଛି। କାରଣ ଆପଣ ଜାଣିଥିବେ, ସ୍ୱର୍ଗତ ଉତ୍ତମ ମହାନ୍ତି ଜଣେ ଲିଜେଣ୍ଡ ଥିଲେ ଏବଂ ତାଙ୍କର ଅଭିନୟରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। ଏବଂ ଯେହେତୁ ତାଙ୍କର ଆଜି 13 ଦିନ ରହିଛି, ଏ 13 ଦିନରେ ଏବଂ ତାଙ୍କର ଅସ୍ଥି ବିସର୍ଜନ ପାଇଁ ମଧ୍ୟ ପୁରୀ ମଧ୍ୟ ଶ୍ୱେତ ଗଙ୍ଗା ପୁଷ୍କରିଣୀ, ଅର୍ଥାତ୍ ଆମେ କହିବା ପଞ୍ଚତୀର୍ଥ ପୁଷ୍କରିଣୀରେ ଇଏ ହେଉଛି ଏକ ପବିତ୍ର ପୁଷ୍କରିଣୀ। କାରଣ ଏଠି ମଧ୍ୟ ବାବୁଶାନ୍ ମହାନ୍ତି ତାଙ୍କର ସ୍ୱର୍ଗତ ପିତା ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ ପାଇଁ ଆସିଛନ୍ତି ଏବଂ ତାଙ୍କ ସାଙ୍ଗରେ ମଧ୍ୟ ତୃପ୍ତି ମହାନ୍ତି ମଧ୍ୟ ରହିଛନ୍ତି। ଆମେ ମଧ୍ୟ ଅନେକ ଏଇଠି ପୁରୋହିତ ତାଙ୍କର ମଧ୍ୟ ଆଲୋଚନା କରିବା।
ନେବେ ଏଇ ଜିନିଷ ନେଇକିରି ତା କାର୍ଯ୍ୟ ସମ୍ପନ୍ନ ହେବ ଆଉ କ'ଣ।
ଯେ କହିବା ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀ, କାରଣ ଏଇ ପୁଷ୍କରିଣୀରେ ଅସ୍ଥି ବିସର୍ଜନ କଲେ ମଧ୍ୟ କୋଟି ଜନ୍ମ
ପିତୃ ଲୋକଙ୍କୁ ମୁକ୍ତି ପ୍ରାପ୍ତି ହୋଇଥାଏ। ଏଇଟା ହେଲା ସ୍ୱର୍ଗ, ଆଉ ୟାଠୁ ଏଇଟା ସ୍ୱର୍ଗ ଦ୍ୱାର। ଏଇଠି ବିଭୀଷଣ ଆସିଥିଲେ ଏଇ ଦ୍ୱାର ପଟେ, ବୁଝିଲେ ତ? ତେଣୁକରି ୟା ନାଁ ସ୍ୱର୍ଗଦ୍ୱାର। ଏଇଠି ପିତୃଲୋକ ଅସ୍ଥି ବିସର୍ଜନ କଲେ ତାଙ୍କୁ ମୁକ୍ତି ପ୍ରାପ୍ତି ହେଇଥାଏ।
ଦିନେ ଯାହାକୁ ଟିଭିରେ ଏବଂ ଯୋଉ ଚଳଚ୍ଚିତ୍ର ଦେଖୁଥିଲେ, ତାଙ୍କର ଆଜି କାର୍ଯ୍ୟ ହେଉଛି, କେତେ ଦୁଃଖ?
ସେ ବହୁତ ଭାଗ୍ୟବାନ, ସେ ଆଜି ପୁରୀ ଧାମରେ ଆସିକିରି ଏଠି କାର୍ଯ୍ୟ କରୁଛନ୍ତି।
ଉତ୍ତମ ମହାନ୍ତିଙ୍କ କଥା ମନେ ଆଜି ତାଙ୍କର କର୍ମ।
ଆଜ୍ଞା। ଆଜ୍ଞା, ବହୁତ ବଢ଼ିଆ ସେ ଷ୍ଟାର୍ଟ।
କର୍ମ କେମିତି ଯେ କର୍ମ ଏଠାରେ କେମିତି ହୋଇଥାଏ, କେଉଁ ମାନେ କର୍ମରେ କ'ଣ କ'ଣ ବିଧି ଥାଏ?
ନୀତି ଥାଏ?
କର୍ମ ତ ମେନ୍ ଆଗ ଭଗବାନଙ୍କ ନାଁରେ ସବୁ କାର୍ଯ୍ୟ ହୋଇଥାଏ, ଆଉ ଜଗନ୍ନାଥଙ୍କ ନାଁରେ, ଆଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଫାଷ୍ଟ ତାଙ୍କ ନାଁ ଧରିଲେ ଆମେ ସବୁ କର୍ମ ଉଚ୍ଚାରଣ କରିଥାଉ।
ଆଚ୍ଛା, ଯେ ଏଠାରେ କର୍ମ ସରିଲା ପରେ ମଧ୍ୟ ଆଉ କିଛି ବିଧି ରହିଥାଏ କି?
ନଣ୍ଡା ଫଣ୍ଡା ହେବେ, ନଣ୍ଡା ହେବେ, ତାପରେ ଗାଧୋଇବେ, ତାପରେ ସୂର୍ଯ୍ୟ ପାଣି ଟେକିବେ, ତାପରେ ଅନ୍ୟ ଦେବତା ଯମ ଫମ ଏସବୁ ଅଛନ୍ତି, ପିତୃଲୋକ ବି ଅଛନ୍ତି, ସମସ୍ତେ ପାଣି ଟେକିବେ। ସବୁ କାର୍ଯ୍ୟ ସରିଲା ପରେ ମନ୍ଦିର ଦର୍ଶନ କରିବାକୁ ଯିବେ, ମହାପ୍ରସାଦ ଖାଇବେ। ତାପରେ ଏଠି ପିତୃଲୋକ ନାଁରେ ନନାମାନଙ୍କୁ ଭୋଜନ ଦିଅନ୍ତି। ଏଇସବୁ କାର୍ଯ୍ୟ ହୋଇଥାଏ, ଆଉ କ'ଣ।
ନିଶ୍ଚିତ ଭାବେ, କାରଣ ନିଜ ପିତୃଙ୍କର ମୋକ୍ଷ ପ୍ରାପ୍ତି ପାଇଁ, କାରଣ ଇଏ ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରେ ଶ୍ୱେତଗଙ୍ଗା ପୁଷ୍କରିଣୀ ଏକ ହେଉଛି ଅନ୍ୟତମ ଅନ୍ୟତମ ପୁଷ୍କରିଣୀ।
ପାଞ୍ଚଟା ଶ୍ଵେତଗଙ୍ଗା, ଇନ୍ଦ୍ରଜ, ତପସ୍ୟା, ମହୋଦଧି, ପାଞ୍ଚଟା ତୀର୍ଥ ଅଛି ଅଗ୍ରଗଣ୍ୟ।
କାରଣ ଏଇ ମଧ୍ୟ ତୀର୍ଥ ପୁଷ୍କରିଣୀରେ ସ୍ୱର୍ଗତ ବାବୁଶାନ୍ ମହାନ୍ତିଙ୍କ ତାଙ୍କର ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି ଏବଂ ସେ ନିମନ୍ତେ ମଧ୍ୟ ତାଙ୍କର ପରିବାର ସଦସ୍ୟ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଆପଣ ସେ ଦୃଶ୍ୟ ଦେଖୁଥିବେ, ତାଙ୍କର ମଧ୍ୟ ଯେଉଁ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ତାଙ୍କର ପରିବାର ବର୍ଗ ଏବଂ ତାଙ୍କର ମଧ୍ୟ ଅନେକ ସମର୍ଥକ ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି।
ଆଉ ଗୋଟେ କଥା ଆଜ୍ଞା,
ନିହାତି ଭାବେ ସିଏ ଏକ ଅନନ୍ୟ, ଆପଣ ଦେଖିପାରୁଥିବେ, କାରଣ ସମସ୍ତେ ଯେଉଁ ଉତ୍ତମ ମହାନ୍ତିଙ୍କୁ ଟେଲିଭିଜନ ମାଧ୍ୟମରେ ଦେଖୁଥିଲେ, କାରଣ ଆଜି ତାଙ୍କ ଅସ୍ଥି ବିସର୍ଜନ ହେଉଛି ପୁରୀ ଶ୍ୱେତଗଙ୍ଗା ଏକ ଅନନ୍ୟ ପୁଷ୍କରିଣୀ, ତୀର୍ଥ ପୁଷ୍କରିଣୀ। କାରଣ ଏଠାରେ ଅନେକ ଏଇ ପ୍ରାୟ ରହିବ 30ରୁ 45 ମିନିଟ୍ ଇଏ କର୍ମ ରହିବ। ଇଏ କର୍ମ ସରିବା ପରେ ଏବଂ ଆଉ କିଛି ମଧ୍ୟ ବିଧି ରହିଛି, ସେ ବିଧି ମଧ୍ୟ ଅନୁଯାୟୀ ମଧ୍ୟ ଅନେକ ଇଏ କର୍ମ ମଧ୍ୟ ଅନୁଷ୍ଠିତ ହେବ। ନିହାତି ଭାବେ ସେ ଆମେ ମଧ୍ୟ ତାଙ୍କର ଯେଉଁ ବନ୍ଧୁ ପରିଜନ ବର୍ଗ ଅଛନ୍ତି ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ନେବା, କାରଣ ଉତ୍ତମ ମହାନ୍ତି ଜଣେ କହିବା ଏକ ସୁପରଷ୍ଟାର ଲିଜେଣ୍ଡ, କାରଣ ସମସ୍ତଙ୍କର ହୃଦୟରେ ସେ ବସିଛନ୍ତି ଏବଂ ତାଙ୍କର ଆଜି ଅସ୍ଥି ବିସର୍ଜନ ହେଉଛି, କାରଣ ସମସ୍ତଙ୍କ ମନରେ ମଧ୍ୟ ଏକ ପ୍ରକାର ଦୁଃଖ, କାରଣ।
ଭାଇ ଥିଲେ ଏସବୁ କାର୍ଯ୍ୟ ଏଠି ହୁଏ। ସେ ହେଲେ ସୁପରଷ୍ଟାର। ସବୁଙ୍କର ବରାଦ ଅଛି ତା ତାଙ୍କ ସାଙ୍ଗରେ ତାଙ୍କ ବାପାଙ୍କର କାର୍ଯ୍ୟ।